କହୁଥିଲି ନା, ଫୋନ୍ ଲାଗୁନି।
କ'ଣ କରିବି? ମାମା ସହିତ କଥା ନ ହେଇ ମୁଁ ଜଣେ ଅଜଣା ଲୋକ ସହିତ କେମିତି ଯାଇପାରିବି?
ତ ମିଷ୍ଟର ବିକ୍ରମ, ଆପଣ ଆପଣଙ୍କ ଝିଅକୁ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ନାଇଁ, ଇଏ ମୋ ପାପା ନୁହନ୍ତି, ମୁଁ ତାଙ୍କ ସହିତ କୁଆଡ଼େ ଯିବିନି।
ମାମ୍, ଯଦି ଆନ୍ୟା ଚାହୁଁନି ତାହେଲେ ତାକୁ ତାଙ୍କ ସହିତ ଯିବାକୁ ଆମେ ଅନୁମତି ଦେବା ଠିକ୍ ହେବନି।
ହଉ, ତ ଗୋଟେ କାମ କରିବା, ମୁଁ ହିଁ ଏମାନେ ଦି ଜଣଙ୍କୁ ତାଙ୍କ ଘରେ ଛାଡ଼ି ଦଉଛି। ଏମିତିରେ ବି ଆଜି ତ ଆଦ୍ୟା ମ୍ୟାମ୍ ଲିଭ୍ରେ ଅଛନ୍ତି ନା, ଘରେ ସେ ନିଜେ ଆନ୍ୟାକୁ ବୁଝେଇଦେବେ ଯେ ସିଏ ତା ପାପା କି ନାଇଁ।
ହଁ, ଇଏ ଠିକ୍ ହେବ।
ଏବେ ତୁ ରେଡ଼ି ହେଇଯା ଆଦ୍ୟା, ମୁଁ ତ ବର୍ବାଦୀକୁ ମୋ ସାଙ୍ଗରେ ନେଇକି ଯାଉଛି।
ଦିବ୍ୟା, ଟିକେ ଚା ଆଣିଲ। ଆଜି ଷ୍ଟଲରେ ବହୁତ ଭିଡ଼ ଥିଲା ଦିବ୍ୟା, ବହୁତ ପରିଶ୍ରମ କରିବାକୁ ପଡ଼ିଲା। ହଁ, ମୁଁ ସେଠି ଷ୍ଟାଫ୍ ମାନଙ୍କୁ ଲଗେଇ ଦେଇକି ଆସିଛି। ମୋତେ ଲାଗୁଛି ପୁଣି ଥରେ ସେଠିକି ଯିବାକୁ ପଡ଼ିବ।
ସତ କହିବି, ଷ୍ଟଲରେ ତମେ ମନ ଧ୍ୟାନ ଦେଇ ଲାଗି ପଡ଼ିଲଣି, ଏକଥା ଦେଖି ମୋତେ ବହୁତ ଖୁସି ଲାଗୁଛି। ନହେଲେ ତମେ ଯେତେବେଳେ ହସ୍ପିଟାଲରେ ଥିଲ, ମୁଁ ତ ତମ କଥା ଭାବି ବହୁତ ଟେନସନ୍ ନେଇଯାଇଥିଲି। ମୁଁ ଦେଖୁଛି କିଏ। ତମେ ଦି ଜଣ
ଦିବ୍ୟା, ତୋ ସହିତ ଦେଖା କରିବାକୁ ଇଚ୍ଛା ହେଲା ତ ଚାଲି ଆସିଲୁ। ଆମେ କ'ଣ ଏଠିକି ଆସିକି ଭୁଲ କରିଦେଲୁ କି?
ମତେ ଦେଖିବାକୁ ଇଚ୍ଛା ହେଲା ତମର? ଯା ହଉ, କି ଭାଗ୍ୟ ମୋର।
ଦିବ୍ୟା, ତୁ ସେମିତି କ'ଣ ପାଇଁ କହୁଛୁ? ଆମେ କ'ଣ ଆମ ଝିଅକୁ ଦେଖା କରିବା ପାଇଁ ଆସିପାରିବୁନି?
ଦିବ୍ୟା, ଆମକୁ ଭିତରକୁ ଡାକିବୁନି? ବାହାରେ କ'ଣ ଏମିତି ଠିଆ କରେଇଥିବୁ? କେମିତି ଅଛୁ ସୌଭାଗ୍ୟ? ତୋ ଦେହ ଠିକ୍ ଅଛି ତ?
ହଁ, ଠିକ୍ ଅଛି। ଭାବୁଛି ବଡ଼ ଲୋକମାନଙ୍କର ଏତେ ବର୍ଷ ପରେ ତାଙ୍କ ଝିଅ କଥା କେମିତି ମନେ ପଡ଼ିଲା।
ମୁଁ ତମ ମନର ରାଗକୁ ବୁଝିପାରୁଛି ସୌଭାଗ୍ୟ, ହେଲେ ସତ କହିବାକୁ ଗଲେ ଆମେ ଦି ଜଣ ତମ ଆଗରେ ଅପରାଧୀ।
ସେଥିପାଇଁ ତୁ ଯାହା ବି କହିଲେ ଆମେ ତୋ କଥାକୁ ଧରିବୁନି କି ଆମେ ଦି ଜଣ ଖରାପ ଭାବିବୁନି।
ସତ କହିବାକୁ ଗଲେ ଏ ଘର ଆପଣମାନଙ୍କ ଭଳି ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଯୋଗ୍ୟ ନୁହେଁ। ତାପରେ ବି ଘରକୁ ଆସିଥିବା ଲୋକଙ୍କୁ ଅତିଥି କୁହାଯାଏ। ତେଣୁ ଆପଣ ଦି ଜଣ ଆମର ଅତିଥି। ହୁଏତ ଆପଣମାନେ ମୋ ସ୍ତ୍ରୀକୁ ଅସମ୍ମାନିତ କରି ଘରୁ ବାହାର କରିଦେଇଥିଲେ, କିନ୍ତୁ ମୁଁ ମୋର ସଂସ୍କାର ଭୁଲି ଯାଇପାରିବିନି, କାରଣ ଭଗବାନ ମୋତେ ସେଇଭଳି କରି ଗଢ଼ିଛନ୍ତି। ସେଥିପାଇଁ ଆପଣମାନେ ବସନ୍ତୁ। ଦିବ୍ୟା, ଅତିଥିମାନଙ୍କୁ ପଚାର ସେମାନେ କ'ଣ ଖାଇବେ। ଜଣା ନାହିଁ ଗୋଟେ ଗରିବ ଠେଲାବାଲା ଘରେ ସେମାନେ ଚା ପିଇବେ କି ନାହିଁ।
ଆପଣ
ନାଇଁ ଦିବ୍ୟା, ଆମେ ଏଠିକି ବସିବା ପାଇଁ ଆସିନୁ। ଆମେ ଏଠିକି ତମ ଦି ଜଣଙ୍କୁ କିଛି କହିବା ପାଇଁ ଆସିଛୁ।
ଦିବ୍ୟା, ଘରୁ ଆସିଲୁ ଯେ ଥରକ ପାଇଁ ଆମକୁ ବୁଲିକି ବି ଦେଖିଲୁନି। ତୋର କ'ଣ ତୋ ମାମା କଥା କେବେ ବି ମନେ ପଡୁନି ମା?
ହଠାତ୍ ତମ ଦି ଜଣଙ୍କ ହୃଦୟ ଏମିତି ବଦଳିଗଲା କେମିତି?
ସମୟ ବେଳେବେଳେ ବହୁତ ପୁରୁଣା କ୍ଷତକୁ ଭଲ କରିଦିଏ। ଅନେକ ବର୍ଷ ହେଲା ଆମେ ମନରେ କେବଳ ରାଗ ଓ ଅଭିମାନ ସାଇତିକି ରଖିଥିଲୁ, କିନ୍ତୁ ଏବେ ସମୟ ଆସିଯାଇଛି, ଆମେ ସେସବୁକୁ ମନରୁ ଭୁଲିଯିବା ଉଚିତ।
ଯୋଉ ଭୁଲ ମୁଁ ଅନେକ ବର୍ଷ ତଳୁ କରିସାରିଛି, ମୁଁ ସେସବୁକୁ ବୁଝିପାରିଛି। ସେଥିପାଇଁ ଆମେ ଦି ଜଣ ତମ ଦି ଜଣକୁ ଆମ ଘରକୁ ଫେରେଇ ନେବା ପାଇଁ ଆସିଛୁ। ସବୁକିଛି ଭୁଲିଯାଇ ଆମେ ସମସ୍ତେ ମିଳିମିଶି ଗୋଟେ ନୂଆ ଜୀବନଟିଏ ଆରମ୍ଭ କରିବା।
ଆଚ୍ଛା, ହଠାତ୍ ଆପଣମାନଙ୍କର ଏତେ ମହତ ଚିନ୍ତାଧାରା ଆସିଲା କୋଉଠୁ? କାଲି ପର୍ଯ୍ୟନ୍ତ ଆପଣମାନେ ତ ଆମକୁ ଘୃଣା କରୁଥିଲେ।
ମୁଁ ଲଜ୍ଜିତ ସୌଭାଗ୍ୟ, ହୃଦୟରେ ସହିତ ମୁଁ ତମକୁ କ୍ଷମା ମାଗୁଛି।
ତମେ ଦି ଜଣ ଆମର ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ କେତେ କଷ୍ଟ ସହିଲଣି, ସେ କଥା ଭାବିଲେ ମତେ ଅନେକ ସମୟରେ ରାତିରେ ଠିକରେ ନିଦ ଆସେନି।
କଷ୍ଟରେ ତ ଥିଲୁ, କିନ୍ତୁ ଏକା ସାଙ୍ଗରେ ଥିଲୁ, ଆମେ ବହୁତ ଖୁସିରେ ବି ଥିଲୁ।
ହଁ, ସୌଭାଗ୍ୟଙ୍କ ସହିତ ମୁଁ ବହୁତ ଖୁସିରେ ଅଛି।
ଜାଣିଛି ଦିବ୍ୟା, ହେଲେ ବାପା ମା ହିସାବରେ ଆମେ ତୋ ବିନା କେବେ ବି ଖୁସିରେ ରହିପାରିବୁନି।
ସେଥିପାଇଁ ଆମେ ଦି ଜଣ ଚାହୁଁଛୁ ତମେ ଦି ଜଣ ଏକାଠି ଆମ ସାଙ୍ଗରେ ଘରକୁ ଚାଲ, ଆମ ସହିତ ମିଶିକି ରୁହ।
ଅତୀତରେ ପୁନିତ ଯାହା କରିଛି ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ଏବେ ମୁଁ ସେସବୁକୁ ଠିକ୍ କରିବା ପାଇଁ ଚାହୁଁଛି।
ଆପଣମାନଙ୍କ ଭଳି ବଡ଼ ଲୋକମାନେ ବିନା କାରଣରେ ଘରୁ ପଦାକୁ ବି ଗୋଡ଼ କାଢ଼ନ୍ତିନି। ତେଣୁ ସିଧା ସିଧା କୁହନ୍ତୁ, ଆପଣମାନଙ୍କୁ ଆମର ଏ ଘର ଆପଣଙ୍କ ଝିଅର ଯୋଗ୍ୟ ଲାଗୁନି ନା? ସେଇଥିପାଇଁ ଆପଣ କଥା ବୁଲେଇ ଆପଣଙ୍କ ଝିଅକୁ ଆପଣଙ୍କ ସାଙ୍ଗରେ ନେଇଯିବାକୁ ଚାହୁଁଛନ୍ତି, ଆଉ ମୋତେ ଆପଣ ଘର ଜୋଇଁ କରିବାକୁ ଚାହୁଁଛନ୍ତି।
ସୌଭାଗ୍ୟ, ପ୍ଲିଜ୍।
ଦିବ୍ୟା, ମୁଁ ଏକଥା କହିଦେଲି ବୋଲି ତମକୁ ଖରାପ ଲାଗୁଛି? କ'ଣ ତମେ ଗୋଟେ ମୁହୂର୍ତ୍ତ ଭିତରେ ଭୁଲିଗଲ ଏମାନେ ଆମ ସହିତ କ'ଣ କରୁଛନ୍ତି?
ଏମିତି ଅବସ୍ଥା କେମିତି ହେଲା?
ମୋର ଏ ଅବସ୍ଥା କେବଳ ତମ ବାପା ଆଉ ତମ ଭାଇଙ୍କ ପାଇଁ ହେଇଛି। ତମ ଭାଇ ସେ କମ୍ପାନୀର ଡାଇରେକ୍ଟରକୁ ମଧ୍ୟ ଧମକ ଦେଇ କହିଲେ ସେ କମ୍ପାନୀରୁ ଯେମିତି ମୋତେ କୌଣସି କଣ୍ଟାକ୍ଟ ନ ମିଳୁ।
ଯଦି ବିଜନେସ୍ ନାଁରେ ତୁ ଏମିତି 50ଟା ଠେଲା ଲଗେଇଦବୁ ନା, ତଥାପି ଲୋକମାନେ ତମକୁ ସେଇ ଠେଲା ବାଲା ହିଁ କହିବେ।
ଆପଣମାନେ ଚାହୁଁଛନ୍ତି ମୁଁ ସବୁକିଛି ଭୁଲି ଯାଇ ଆପଣଙ୍କ ଘରେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇଁ ଠିଆ ହେବି?
ଆମେ ଦି ଜଣ ତମ ପାଖରେ ଅପରାଧୀ ସୌଭାଗ୍ୟ। ଆମେ ତମର ସବୁ କଥା ଶୁଣିବାକୁ ରାଜି ଅଛୁ, କିନ୍ତୁ ଆମେ କେବଳ ଏଇଆ କହିବା ପାଇଁ ଚାହୁଁଛୁ, ତୁ ଆମ ଝିଅ ପାଇଁ ଆମକୁ ଥରଟେ ସୁଯୋଗ ଦେ।
ଏବେ ଆମେ ଆମ ଝିଅ ବିନା ରହିପାରିବୁନି, ସେଥିପାଇଁ ଆମ କଥା ମାନିଯା ବାବା, ପ୍ଲିଜ।
ଦେଖନ୍ତୁ, ମୁଁ ଆପଣଙ୍କର କୌଣସି କଥାରେ ରାଜି ନୁହେଁ। ଦିବ୍ୟା, ଅତିଥି ଏଠିକି ଯାହା କହିବାକୁ ଆସିଥିଲେ ସେମାନେ କହିସାରିଛନ୍ତି। ଏବେ ସେମାନଙ୍କୁ ସମ୍ମାନ ସହିତ ଏଠୁ ଚାଲିଯିବାକୁ କୁହ।
କେତେ ଜୋରେ ପବନ ହଉଛି ଅପା, କବାଟ ଝରକା ସବୁ ଦୁଲତାଲ ହେଇ ବାଡେଇ ହଉଛି।
ହଁ ଝିଲମିଲ, ତୁ ଶୀଘ୍ର ଯାଇକି ଝରକା ସବୁ ବନ୍ଦ କରିଦେ। ଶୁଣେ, ତୁ ସେପଟେ ଯାଇକି ବନ୍ଦ କର, ମୁଁ ଏପଟେ ବନ୍ଦ କରୁଛି।
ଆଜି ତ ବହୁତ ଜୋରେ ପବନ ବହୁଛି, ଯେମିତି ବହୁତ ବଡ ତୋଫାନ ଆସୁଛି ଅପା। ଲାଗୁଛି ବହୁତ ଜୋରେ ବର୍ଷା ହବ। ଅପା, ଏ କାଚ ଭାଙ୍ଗିଲା କେମିତି? ଇଏ ତ ବହୁତ ବଡ ଅଶୁଭ।
ଝିଲମିଲ, ଏ ଶୁଭ ଅଶୁଭ ହଉଛି କେବଳ ତୋ ମନର ଭ୍ରମ। ପବନରେ ଫୁଲଦାନୀଟା ତଳେ ପଡ଼ିକି ଭାଙ୍ଗିଗଲା, ବାସ୍ ସେତିକି। ଦେଖ, ତୁ ଆଉ ଏ ବିଷୟରେ ବେଶୀ ଚିନ୍ତା କରନି, ହେଲା? ଏ କାଚ ଖଣ୍ଡ ସବୁ ଉଠେଇକି ଏ ଜାଗାକୁ ପରିଷ୍କାର କରିବାକୁ ପଡ଼ିବ, ନହେଲେ କାଚ କାହା ଗୋଡ଼ରେ ଗଳି ଯାଇପାରେ।
ଅଂଶ,
କଥା କଣ ଅପା? ଆଜିକାଲି ଭାଇ ଗୋଟେ ଘଣ୍ଟା ବି ତମ ସହିତ କଥା ନ ହେଇ ରହିପାରୁନାହାନ୍ତି। ଠିକ ଅଛି, ତମେ କଥା ହୁଅ, ମୁଁ ଏ ଜାଗା ସଫା କରିଦଉଛି।
ଏବେ ପୁଣି କୋଉ କଥା କହିବା ବାକି ରହିଲା?
ଆଦ୍ୟା, ଆନ୍ୟା ଘରକୁ ଆସିଲାଣି?
ନାଇଁ, ଏପର୍ଯ୍ୟନ୍ତ ତ ଆସିନି, କିନ୍ତୁ ଆସିବା ଟାଇମ୍ ହେଇଗଲାଣି।
ଭଲ ହେଲା, ଆଉ ମୁଁ କିଛି ସମୟ ଭିତରେ ଘରେ ଯାଇକି ପହଞ୍ଚିଯିବି। ଆଉ ସାଙ୍ଗରେ ପିଲାମାନଙ୍କ ପାଇଁ କିଛି ସରପ୍ରାଇଜ ବି ନେଇକି ଯାଉଛି।
ଅପା, ତମର ଏଇ ଚାପା ହସ କହୁଛି ଭାଇ ପୁଣି ଥରେ ତମ ସହିତ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଲେଣି ନା କଣ କହୁଛ?
ନାଇଁ ଝିଲମିଲ, ସେମିତି କିଛି କଥା ନାହିଁ। ମୁଁ ତ ବାସ୍ କେବଳ ଏଇଥିପାଇଁ ହସୁଛି, କାରଣ ଏତେ ବର୍ଷ ପରେ ଅଂଶ ପୁଣି ଥରେ ହସିବା ଆରମ୍ଭ କରିଛନ୍ତି।
ହଁ, କିନ୍ତୁ ଏସବୁ ତମରି ଯୋଗୁଁ ଅପା। ତମେ ଏଠି ରହିବା ଯୋଗୁଁ ଭାଇଙ୍କୁ ବଞ୍ଚିବାର ରାହା ମିଳିଯାଇଛି ଅପା। ଭଗବାନ ତମ ଦି ଜଣଙ୍କ ଯୋଡ଼ିକୁ ଏମିତି ବନେଇ ରଖନ୍ତୁ।
ମାମା,
ଆନ୍ୟା, ମା, କଣ ତୁ ଏମିତି କାନ୍ଦୁଛୁ କାହିଁକି? ହଁ ଆନ୍ୟା, କାନ୍ଦିନି ମା, ଆ ଭିତରକୁ ଆଇଲୁ, ଆ ଚାଲ। କଣ ହେଇଛି ଆନ୍ୟା? ମା, ତୁ ଏମିତି କାନ୍ଦୁଛୁ କାହିଁକି? ହଁ, ତୁ ତ ସ୍କୁଲରୁ ଘରକୁ ଆସିଲା ବେଳେ ଏମିତି କାନ୍ଦିଲା ଭଳିଆ ପିଲା ନୁହଁ। କଣ ହେଇଛି ତୋର? କହ ମା, କଣ ହେଇଛି?
ମାମା, ସେ ଅଙ୍କଲ।
କୋଉ ଅଙ୍କଲ ଆନ୍ୟା? କାହା କଥା କହୁଛୁ ତୁ?
ଅପା, ଏ ପିଲା କିଏ?
ମାମା, ସେ ଅଙ୍କଲ କହୁଛନ୍ତି ସିଏ ମୋ ପାପା।
ପାପା?
କେତେ ଦିନ ପର୍ଯ୍ୟନ୍ତ ଆମେ ଦି ଜଣ ଆମ ସମ୍ପର୍କ ବିଷୟରେ ସାରା ଦୁନିଆକୁ ଲୁଚେଇ ରଖିବା? ଏବେ ସତ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି, ତାକୁ ଆଉ ଲୁଚେଇକି ଲାଭ କଣ? ଏ ପରିବାର ଲୋକଙ୍କ ପାଖରୁ ତମ ପ୍ରତିଶୋଧ ତ ପୁରା ହେଇସାରିଲାଣି। ଅଂଶକୁ ବାହା ହେଲା ପୂର୍ବରୁ ତମେ ମତେ ନିଜେ ହିଁ କହିଥିଲ, ଥରେ ତମ ପ୍ରତିଶୋଧ ପୁରା ହେଇଯାଉ, ତାପରେ ଆମେ ଦି ଜଣ ବାହା ହେଇଯିବା।
ଆଦ୍ୟା।
ତୁ ଏଠି କାହିଁକି ଆସିଛୁ?
ମୁଁ କହୁଛି ମା। ଆନ୍ୟାର ବାପା ବିକ୍ରମ ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀକୁ ଏଠୁ ନେଇଯିବାକୁ ଆସିଛନ୍ତି।
ମାମା, କୁହ ନା, ଇଏ ମୋ ବାପା ନୁହନ୍ତି। ସମସ୍ତଙ୍କ ଆଗରେ ଏ କଥା କହିଦିଅ। କୁହ ନା ମାମା, ତମେ କିଛି କହୁନ କାହିଁକି?
ଆଦ୍ୟା, ଆଜି ମୁଁ ତତେ ବର୍ବାଦ କରିବାକୁ ଏମିତି ଜାଲ ବିଛେଇଛି, ତୁ ଯେତେ ଚେଷ୍ଟା କଲେ ବି ତୋର ଏଥିରୁ ମୁକୁଳିବା ଅସମ୍ଭବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।